ପଞ୍ଚମ ପାଳିର ଦ୍ୱିତୀୟ ଦଫାରେ ନବୀନ ପୁଣି ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ପୁରା ମନ୍ତ୍ରିମଣ୍ଡଳକୁ ଭାଙ୍ଗି ନୂଆ ଟିମ୍ ଗଢ଼ିଛନ୍ତି। ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ଏଭଳି ଘଟିଛି। ସବୁବେଳେ ସରପ୍ରାଇଜ ଦେବାରେ ମାହିର ନବୀନଙ୍କ ଏଭଳି ନୂଆ ସରପ୍ରାଇଜ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ତେବେ 21 ଜଣିଆ ମନ୍ତ୍ରୀକୁ ନେଇ ନବୀନ ନିଜର ପାୱାର ବ୍ରିଗେଡ ତିଆରି କରିଛନ୍ତି। ଆଉ ନବୀନଙ୍କ ପାୱାର ବ୍ରିଗେଡରେ ରହିଥିବା ମନ୍ତ୍ରୀମାନଙ୍କ ଭିତରେ ଜଣେ ହେଉଛନ୍ତି ତୁଷାରକାନ୍ତି ବେହେରା।
ମୁଁ ଶ୍ରୀ ତୁଷାରକାନ୍ତି ବେହେରା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଆଇଆଇଟି ଖଡ଼ଗପୁରରୁ 2008ରେ ଏମ୍ଟେକ୍ ପାସ୍ କରିଥିଲେ ତୁଷାରକାନ୍ତି। 2019ରେ ପ୍ରଥମ ଥର ପାଇଁ ରାଜନୀତି ମଇଦାନରେ ପାଦ ଦେଇଥିଲେ। ବିଧାୟକରୁ ସିଧା ମନ୍ତ୍ରୀ ପଦ ହାତେଇଥିଲେ ତୁଷାରକାନ୍ତି ବେହେରା। ଇଲେକ୍ଟ୍ରୋନିକ୍ସ ଓ IT ସହିତ କ୍ରୀଡ଼ା ବିଭାଗର ମନ୍ତ୍ରୀପଦ ସମ୍ଭାଳୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ଆହୁରି ବଡ଼ ଦାୟିତ୍ୱ ଦେଇଛନ୍ତି। ଏହି ଦୁଇ ବିଭାଗ ସହିତ ସେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ସମ୍ଭାଳିବେ। ଆସନ୍ତା ବର୍ଷ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରିଥିବାରୁ କ୍ରୀଡ଼ା ମନ୍ତ୍ରୀ ଭାବେ ତାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ସେଭଳି ମହିଳାମାନଙ୍କ ମଧ୍ୟରେ ବାସନ୍ତୀ ହେମ୍ବ୍ରମ ଏବେ ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ ସାମିଲ ହୋଇଛନ୍ତି।
ମୁଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଆଦିବାସୀ ନେତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା, ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ଦାୟିତ୍ୱ ମିଳିଛି। ଅନୁସୂଚିତ ଜନଜାତି ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ବାସନ୍ତୀ ଏବେ ସାରା ରାଜ୍ୟର ମହିଳାଙ୍କ ସଶକ୍ତିକରଣ କଥା ବୁଝିବେ। 2019ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ସେ ବିଜୟୀ ହୋଇଥିଲେ। ସେ କଳାରେ ଯୁକ୍ତ 3 ପାସ୍ କରିଛନ୍ତି। ସେହିଭଳି ବିଜେପୁର ବିଧାୟିକା ରୀତା ସାହୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ ସାମିଲ ହୋଇଛନ୍ତି।
ମୁଁ ଶ୍ରୀମତୀ ରୀତା ସାହୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ବିଜେପୁରରୁ ଲଗାତାର ତିନିଥର କଂଗ୍ରେସ ଦଳରୁ ବିଧାୟକ ହୋଇଥିବା ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ସ୍ୱାମୀଙ୍କ ବିୟୋଗ ପରେ ହଠାତ୍ ରାଜନୀତିକୁ ଟାଣି ହୋଇ ଆସି ବିଜେଡିରେ ଯୋଗଦେଲେ। 2018ରେ ହାଇ ଭୋଲ୍ଟେଜ୍ ବିଜେପୁର ଉପନିର୍ବାଚନରେ ସେ ବାଜିମାତ କରିଥିବା ଏହି ନବାଗତ ନେତ୍ରୀ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା। ଏହାପରେ 2019ରେ ମୁଖ୍ୟମନ୍ତ୍ରୀ ଏହି ଆସନରୁ ଲଢ଼ିବା ପରେ ବିଜେପୁର ପୁଣି ଶିରୋନାମାକୁ ଚାଲି ଆସିଥିଲା। ମୁଖ୍ୟମନ୍ତ୍ରୀ ରେକର୍ଡ ଭୋଟରେ ଜିତିବା ପରେ ଏହି ଆସନ ଛାଡ଼ି ଦେଇଥିଲେ। ପୁଣି ଥରେ ଉପନିର୍ବାଚନ ହୋଇଥିଲା ଓ ରୀତା ସାହୁ ଜିତିଥିଲେ। ଦୁଇଥର ଉପନିର୍ବାଚନ ଓ ମୁଖ୍ୟମନ୍ତ୍ରୀଙ୍କ ଲଢ଼ିବା ଯୋଗୁଁ ବିଜେପୁର ଆସନ ବେଶ୍ ଚର୍ଚ୍ଚିତ ହୋଇଥିଲା। ବିଜେପୁର ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଥିବାରୁ ରୀତା ସାହୁଙ୍କୁ ମିଳିଲା ମନ୍ତ୍ରୀ ପଦ ଏବଂ ରୀତା ସାହୁ ବର୍ତ୍ତମାନ ବୟନ ଓ ହସ୍ତଶିଳ୍ପ ବିଭାଗର ଦାୟିତ୍ୱ ସମ୍ଭାଳିବେ। ସେଭଳି ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଛନ୍ତି ରୋହିତ ପୂଜାରୀ।
I, Rohit Pujari, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India.
Sambalpur ଜିଲ୍ଲା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Junior badminton champion Rohit mechanical ଇଞ୍ଜିନିୟରିଂରେ ସ୍ନାତକ ପଢ଼ିଛନ୍ତି। ରାଜ୍ୟ ଯୁବ କଂଗ୍ରେସର ସଭାପତି ଥିଲେ। ପରେ ବିଜେଡିରେ ଯୋଗଦେଇ 2014ରେ ରେଢ଼ାଖୋଲରୁ ବିଧାନସଭାକୁ ପ୍ରଥମ ଥର ନିର୍ବାଚିତ ହୋଇଥିଲେ। ଶାସକ ଦଳ ଉପମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରୁଥିଲେ ରୋହିତ ପୂଜାରୀ। 2019ରେ ଦ୍ୱିତୀୟ ଥର ଜିତିବା ପରେ ସେହି ସମାନ ଦାୟିତ୍ୱ ତୁଲାଇ ଆସୁଥିଲେ। ଦୀର୍ଘ ଦିନର ଅପେକ୍ଷା ଓ ଦଳ ପ୍ରତି ଆନୁଗତ୍ୟ ଯୋଗୁଁ ଆଜି ମନ୍ତ୍ରୀପଦ ମିଳିଛି ପଶ୍ଚିମ ଓଡ଼ିଶାର ଏହି ଯୁବ ନେତାଙ୍କୁ। ସେହିଭଳି ଚର୍ଚ୍ଚିତ ଚେହେରା ପ୍ରମିଳା ମଲ୍ଲିକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାୱାର ବ୍ରିଗେଡରେ ସାମିଲ ହୋଇଛନ୍ତି।
ମୁଁ ଶ୍ରୀମତୀ ପ୍ରମିଳା ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଓଡ଼ିଶାରେ ପ୍ରତିବର୍ଷ ବନ୍ୟା, ବାତ୍ୟା କିମ୍ବା ମରୁଡ଼ି ହେଉଛି। ସବୁବେଳେ ବିପର୍ଯ୍ୟୟ ପରିଚାଳନାକୁ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏହି ଦାୟିତ୍ୱ ଦେଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ। ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନା କରିବେ ପ୍ରମିଳା। ତାଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। 1990ରୁ 95 ମସିହା ପ୍ରମିଳା ଯାଜପୁର ଜିଲ୍ଲାର ବିଞ୍ଝାରପୁରରୁ ପ୍ରଥମେ ବିଧାୟିକା ନିର୍ବାଚିତ ହୋଇଥିଲେ।
ପରେ 2000 ମସିହାରୁ ଏପର୍ଯ୍ୟନ୍ତ ସେ ଲଗାତାର ଜିତି ଆସୁଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ତଥା ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ସେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଉ ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନା କରିବେ ପ୍ରମିଳା। Bureau report, Sunstar TV.